ବରୀ ବ୍ଲକ ଅନ୍ତର୍ଗତ ରଜତୋଟାରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ଗୁରୁଚରଣ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ଶ୍ରୀ ମାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଅବସରରେ ନିଜ ବକ୍ତବ୍ୟରେ କହିଥିଲେ କି ଏହି ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ପାଳନ କରୁଥିବା ବେଳେ ଶହ ଶହ ପିଲାଙ୍କୁ ଭାରତୀୟ ସଂସ୍କୃତି, ସଭ୍ୟତା, ପରମ୍ପରାର ଶିକ୍ଷା ଦେଇ ପରମ୍ପରାକୁ ବଞ୍ଚାଇବା ପାଇଁ ଯେଉଁଭଳି ଶିକ୍ଷାଦାନ କରି ଭଲ ମଣିଷ ଗଢ଼ିବାରେ ପ୍ରୟାସ ଜାରି ରଖିଛି, ତାହା ଭାରତ ମାତା ପାଇଁ, ସ୍ଥାନୀୟ ଅଞ୍ଚଳ ପାଇଁ ସ୍କୁଲର ଅବଦାନ ଅତୁଳନୀୟ ବୋଲି କହିଥିଲେ। ସେପରି ମୁଖ୍ୟ ବକ୍ତା ଭାବେ ଅଜୟ କୁମାର ପଲ୍ଲାଇ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ପଦ୍ମଶ୍ରୀ ଉତ୍ସବ ଦାସ, ବରେଣ୍ୟ ଅତିଥି ଭାବେ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସନ୍ତୋଷ କୁମାର ସାମଲ, ସ୍ଥାନୀୟ ସରପଞ୍ଚ ମଧୁସ୍ମିତା ସାମଲ ଯୋଗ ଦେଇଥିଲେ। ଏହି ସଭାରେ ପ୍ରଭାତ କୁମାର ସାମଲ ଅତିଥି ପରିଚୟ ଓ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅତିଥିମାନେ ତାଙ୍କ ବକ୍ତବ୍ୟରେ ବର୍ତ୍ତମାନ ସମୟରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ତାର ଶିକ୍ଷାଦାନ ପ୍ରଣାଳୀ ବଜାୟ ରଖିଥିବା ବେଳେ ପୂର୍ବ କାଳରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ଯେଉଁଭଳି ପିତାମାତାଙ୍କୁ ସମ୍ମାନ ଦେଉଥିଲେ, ସେହିପରି ବର୍ତ୍ତମାନର ପିଲାମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗେଇ ଚାଲିଲେ ସାରା ବିଶ୍ୱରେ ଆମ ଭାରତ ତାର ହିନ୍ଦୁତ୍ୱର ପରମ୍ପରା, ସଂସ୍କୃତି, ସଭ୍ୟତା ବଜାୟ ରଖିପାରିବ ବୋଲି କହିଥିଲେ।
ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରୌପ୍ୟ ଜୟନ୍ତୀ ତ ନିଶ୍ଚିତ ଭାବରେ ଇଏ ସ୍କୁଲ 25 ବର୍ଷ ଅତିକ୍ରମ କଲା। ଏ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ମୁଁ ଆସିଲା ପରେ ଜାଣିଲି ପିଲାମାନଙ୍କର ପାଠ ପଢ଼ାର ଶୈଳୀ ଟିକେ ଅଲଗା। ତ ବହୁତ ଭଲ ପାଠ ଏଠି ପିଲାମାନେ ପଢ଼ୁଛନ୍ତି ଆଉ ଭଲ ମାନର ପାଠ ପଢ଼ା ଏଠି ହେଉଛି। ଆଟମସ୍ଫିୟର ବହୁତ ଭଲ ଅଛି। ତ ନିଶ୍ଚିତ ଭାବରେ ସ୍କୁଲର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି।
ପ୍ରଭାତ କୁମାର ସାମଲ। 2000 ଅଗଷ୍ଟ 15 ତାରିଖ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଜୟନ୍ତୀ। ସେଇଦିନ ମୋର ପୂଜ୍ୟ ଗୁରୁ, ଶାନ୍ତିନିକେତନର ଓଡ଼ିଆ ଭାଷା ଏବଂ ସାହିତ୍ୟ ବିଭାଗର ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲଙ୍କୁ ଆମନ୍ତ୍ରଣ କରି ଏଇ ଆମ ମହାବୀର ମନ୍ଦିର ସମ୍ମୁଖରେ ମାତ୍ର 13 ଜଣ ପିଲାଙ୍କୁ ନେଇ ଏ ଅନୁଷ୍ଠାନର ଶୁଭାରମ୍ଭ କରିଥିଲି। ଏଇ ମଧ୍ୟରେ 25 ବର୍ଷ ଅତିକ୍ରମ କରିଛି। ବହୁ ବାଧା ବିଘ୍ନ, ମହାମାରୀ କରୋନାକୁ ପଛରେ ପକାଇ ଦେଇ ଏ ଅନୁଷ୍ଠାନ ଆଜି ଆପଣମାନଙ୍କ ସମସ୍ତଙ୍କର ଶୁଭେଚ୍ଛା, ସହଯୋଗ, ସଦିଚ୍ଛା ଯୋଗୁଁ ଏହା ଆଜି ତା'ର ରଜତ ଜୟନ୍ତୀ ମହାସମାରୋହରେ ପାଳନ କରୁଛି। ଏଥିରେ ଆମର ପଦ୍ମଶ୍ରୀ ଅନ୍ତର୍ଯ୍ୟାମୀ ମିଶ୍ର, ପଦ୍ମଶ୍ରୀ ଉତ୍ସବ ଦାସ, ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ, ଆମର ସ୍ଥାନୀୟ ଯୁବ ବିଧାୟକ ମାନ୍ୟବର ବିଶ୍ୱରଞ୍ଜନ ମଲ୍ଲିକ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସବିତା ଆଚାର୍ଯ୍ୟ, ବିଶିଷ୍ଟ ମାତୃଭକ୍ତ ଅଜୟ କୁମାର ପଲେଇ, ଏଇଭଳି ମହାନ ବ୍ୟକ୍ତିତ୍ୱମାନେ ଏଠାରେ ମଞ୍ଚାସୀନ ହୋଇ ଏ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବାରେ ସହାୟକ କରିଛନ୍ତି।